ମହାରାଷ୍ଟ୍ର ପୁଣେରେ ବଡ଼ ଅଘଟଣ ହୋଇଛି। ପାଦଚଲା ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଭାସି ଯାଇଛନ୍ତି ପର୍ଯ୍ୟଟକମାନେ। ପୁଣେ ଇନ୍ଦ୍ରାୟଣୀ ନଦୀରେ ଥିବା ପାଦଚଲା ବ୍ରିଜ୍ରେ ଏକ ବଡ଼ ଅଘଟଣର ଖବର ସାମ୍ନାକୁ ଆସୁଛି। ବ୍ରିଜ୍ ଭୁଶୁଡ଼ି 15ରୁ ଅଧିକ, ପାଖାପାଖି 20 ଜଣ ପର୍ଯ୍ୟଟକ ଭାସି ଯାଇଥିବା ସୂଚନା ମିଳିଛି। ନଦୀରେ ପ୍ରବଳ ସ୍ରୋତ ଆସିବାରୁ ବ୍ରିଜ୍ଟି ଧସି ଯାଇଥିଲା। ତେଣେ ଭାସି ଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ ମଧ୍ୟ ଜୋରସୋରରେ ଚାଲିଛି। ଏ ଖବର ଆସୁଛି ମହାରାଷ୍ଟ୍ର ପୁଣେରୁ। ବଡ଼ ଅଘଟଣର ଖବର, ପାଦଚଲା ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଭାସି ଯାଇଛନ୍ତି ପର୍ଯ୍ୟଟକମାନେ। ପୁଣେ ଇନ୍ଦ୍ରାୟଣୀ ନଦୀରେ ଥିବା ପାଦଚଲା ବ୍ରିଜ୍ରେ ଘଟିଛି ବଡ଼ ଅଘଟଣ। ବ୍ରିଜ୍ ଭୁଶୁଡ଼ି 15ରୁ 20 ଜଣ ପର୍ଯ୍ୟଟକ ଭାସି ଯାଇଥିବା ସୂଚନା ମିଳିଛି। ନଦୀରେ ପ୍ରବଳ ସ୍ରୋତ ଆସିବାରୁ ବ୍ରିଜ୍ଟି ଧସି ଯାଇଥିଲା। ତେଣେ ଭାସି ଯାଇଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ଜୋରସୋରରେ ଚାଲିଛି ଉଦ୍ୟମ। ସୁରେଶ ଦାସ ମୁମ୍ବାଇ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ସୁରେଶ, ସେ ପୁରା ଅଘଟଣ ବାବଦରେ ସୂଚନା ଦିଅନ୍ତୁ, କେମିତି ଅଘଟଣ ଘଟିଲା ଏବଂ ଯେଉଁ ଯେଉଁ ପର୍ଯ୍ୟଟକମାନେ ଭାସି ଯାଇଛନ୍ତି ସେମାନଙ୍କ ବାବଦରେ କିଛି ପତ୍ତା ମିଳୁଛି କି? ରେସ୍କ୍ୟୁ ଅପରେସନ କେମିତି ଚାଲିଛି?
ଦେଖନ୍ତୁ ରଶ୍ମି, ଆଜି ଦୁପହର 4ଟା ବେଳେ ଏ ଘଟଣା ଘଟିଛି। ଆଉ ଯୋଉକି ଇନ୍ଦ୍ରାୟଣୀ ପୁଲ, ଯୋଉକି କୁଣ୍ଡମଲ ଗାଁ ଆଉ ପାଖକୁ ଯିବା ପାଇଁ ସବୁଠୁ ବଡ ପର୍ଯ୍ୟଟକ ସ୍ଥଳ, ଯୋଉଠିକି 4ରୁ 5 ହଜାର ଯୋଉକି ପର୍ଯ୍ୟଟକ ଏଠିକି ଆସନ୍ତି ବୁଲିବା ପାଇଁ। ପୁନାରେ 2 ଦିନ ହେଲା ଜୋରରେ ବର୍ଷା ହଉଛି। ଆଉ ଏ ଯୋଉ ପୋଲ ଅଛି, ଏ ପୋଲ କୁଣ୍ଡମଲ ଗାଁରୁ ଯୋଉ ପର୍ଯ୍ୟଟକ ସ୍ଥଳକୁ ଯିବା ପାଇଁ ଏ ପୋଲ, ଆଉ ଇଏ ଏକଦମ ଛୋଟିଆ ପୋଲ और ବହୁତ ପୁରୁଣା ପୋଲ ଥିଲା। ଆଉ ଯୋ କି ଗାଁ ବାଲା ତରଫରୁ ଆ ପୂର୍ବରୁ ବି ବହୁତ ଡିମାଣ୍ଡ କରାଯାଉଥିଲା କି ଏ ପୋଲକୁ ଠିକ କରାଯାଉ, କିନ୍ତୁ ପ୍ରଶାସନ ତରଫରୁ କୌଣସି ପ୍ରକାର ଆକୁ ମରାମତ କରାଯାଇ ନଥିଲା, ଯାହା ଦ୍ୱାରା ଏ ଘଟଣା ଆଜି ଘଟିଛି। ଯାହାକି ଯେତେବେଳେ ପୋଲ ଭୁଶୁଡି ସେତେବେଳେ ଇଏ ଆ ଉପରେ କମ ସେ କମ 40ରୁ 50 ଜଣ ଠିଆ ହେଇଥିଲେ। ଆଉ ଆ ଉପରେ ସବୁଠୁ ମୋଟର ସାଇକେଲରେ ଯିବା ଆସିବା ବି କରୁଥିଲେ, ଯୋ କି ଏ ପୋଲ ଯିବା ଆସିବା ପାଇଁ ପୁରା ସୁରକ୍ଷିତ ନାହିଁ। ତା ସତ୍ତ୍ୱେ ବି ଆ ଉପରେ କୌଣସି ପ୍ରକାର ପ୍ରଶାସନ ତରଫରୁ ପୋଲର ଦି ପଟ ସାଙ୍ଗରେ କୌଣସି ପ୍ରକାର ସୂଚନା ଫଳକ ଲଗାଯାଇ ନଥିଲା। ସେଥିପାଇଁ ଆଜି ପର୍ଯ୍ୟଟକ ବହୁତ ବଡ ଆକାରରେ ପର୍ଯ୍ୟଟକ ପହଞ୍ଚିଥିଲେ, ଯୋଉକି ଅଚାନକ ପୋଲ ଭୁଶୁଡି ପଡିଥିଲା, ଯାହାଦ୍ୱାରା କି 20-25 ଜଣ ପର୍ଯ୍ୟଟକ ଯୋଉ ପାଣିରେ ବହି ଯାଇଛନ୍ତି, ଯାହାକି 6 ଜଣଙ୍କର ମୃତ୍ୟୁ ଘଟଣା, ଯୋଉକି ସ୍ଥାନିକ ବିଧାୟକ ସେ ଏବେ ସୂଚନା ଦେଇଛନ୍ତି।
ସ୍ଥାନୀୟ ପ୍ରଶାସନର ହିଁ ଗୋଟେ ବଡ଼ ତ୍ରୁଟି ଥିଲା କି ସୂଚନା ଫଳକ ଲାଗିନଥିଲା, ଇଏ ହିଁ ଜଣାପଡୁଛି।
ନିଶ୍ଚିତ, ଯେତେବେଳେ ସ୍ଥାନିକ ଯୋଉ ଗାଁ ଅଛି, କୁଣ୍ଡଳା ଗାଁ, ଏ ଗାଁ ଲୋକମାନେ ପ୍ରତ୍ୟେକ ଆଜିରୁ 3-4 ବର୍ଷ ହେଲା ଡିମାଣ୍ଡ କରି ଆସୁଥିଲେ କି ଏ ପୋଲ ଅତ୍ୟନ୍ତ ନିକୃଷ୍ଟ, ମଧ୍ୟ ଅତ୍ୟନ୍ତ ଯିବା ଆସିବା କରିବା ପାଇଁ ନାହିଁ, ଏକଦମ ଛୋଟ ରାସ୍ତା, ଯୋଉକି ସିମେଣ୍ଟ ଆଉ ବହୁତ ପୁରୁଣା ପୋଲ ଇଏ, ଯୋଉକି ଆର ଷ୍ଟ୍ରକ୍ଚରାଲ ଅଡିଟ କରିକି ଆକୁ ତୁରନ୍ତ ଭଙ୍ଗା ଯାଉ ଆଉ ନୂଆ ପୋଲ ନିର୍ମାଣ କରାଯାଉ, ଆର ଡିମାଣ୍ଡ ବି କରିଥିଲେ। ଆଉ ଇଏ ତା ସତ୍ତ୍ୱେ ବି କୌଣସି ପ୍ରକାର ସୂଚନା ଫଳକ ଲଗାଇନଥିଲା। ଆଉ ଇଏ ରବିବାର ଦିନ ଏଠି ବହୁତ ପର୍ଯ୍ୟଟକ ଆସନ୍ତି, କାହିଁକି ବହୁତ ଯୋଉ ୱାଟରଫଲ ସେଠି ଅଛି, ଯୋଉଠି ଆସନ୍ତି ପର୍ଯ୍ୟଟକ ଆସନ୍ତି। ଅଚାନକ ଆଜି ପଡିଯିବାରୁ ଆଜି କମ ସେ କମ 6 ଜଣ ମୃତ୍ୟୁ। ଏବେ ଏନଡିଆରଏଫ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚାଲିଛି। ପୁନେ, ଚିଞ୍ଚଲି ପିମ୍ପୱାଡ, ବହାଲ ଏସବୁ ପୁଲିସ और ଅଗ୍ନିଶମ ବାହିନୀ ସମସ୍ତେ ଆସିକିରି ଏବେ ସ୍ଥାନିକ ଗାଁ ସମସ୍ତେ ଆସିକିରି ଯୋଉକି ଉଦ୍ଧାର କାର୍ଯ୍ୟ ଶୁରୁ କରିଛନ୍ତି।
ବଡ଼ ଆଶ୍ଚର୍ଯ୍ୟର କଥା ଯେ ପ୍ରଶାସନର ତ୍ରୁଟି ଏବଂ ବିପଦ ସଂକୁଳ ପୋଲରେ ସୂଚନା ଫଳକ ଲାଗିନାହିଁ ବା ବନ୍ଦ କରାଗଲା ନାହିଁ, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଲା। ବ୍ରିଜଟି ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ ହୋଇଛି ଏବଂ ଅନେକ ଲୋକେ ନିଖୋଜ ଅଛନ୍ତି। କିନ୍ତୁ ଏ ଭିଜୁଆଲ୍ସ ବି ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ଯାହା ଆମେ ଦେଖିବା ପାଇଁ ପାଉଛୁ, ବାକି ରହିଯାଇଥିବା ପୋଲର ଅଂଶ ଯେଉଁଥିରେ ଲୋକମାନେ ଏବେ ବି ଚଢ଼ିକି ରହିଛନ୍ତି ଏବଂ ଦେଖୁଛନ୍ତି ପୁରା ଦୃଶ୍ୟକୁ। କୋଉଠି ନା କୋଉଠି ଅଘଟଣର ଆଶଙ୍କା ମଧ୍ୟ ଆମେ କରୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।